ଆଗେ ଆସି ବସି ପଡ଼ିଲା ଷଣ୍ଢ।
Thank you ରବି ଭାଇ, thank you. ଇଏ କାହିଁ ତାଙ୍କୁ ଡିଷ୍ଟର୍ବ କଲା? ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ତ ଏବେ ଗାଁରେ ଅଛି ଆଉ ଭିଡ଼ିଓ ବି କରିପାରୁନି। କ୍ୟାମେରା ବୁଲିବା ପାଇଁ ସବୁ ମାନେ ଇଚ୍ଛା ତ ହେଉଛି ବ୍ଲଗ୍ ସବୁଦିନ ଡେଲି ବ୍ଲଗ୍ ଆଣନ୍ତି, କିନ୍ତୁ ଏମିତିରେ ଟାଇମ୍ ହେଉନି। କ୍ୟାମେରା ଧରିବା ପାଇଁ ବି ମୋ ପାଇଁ କେହି ନାହାନ୍ତି, ଆଉ ସେଥିପାଇଁ କି ମୁଁ ସବୁଦିନ ଭିଡ଼ିଓ ଆଣିପାରୁନି। ତ ଯେତେବେଳେ ବି ଯାହା ଟିକେ ଟାଇମ୍ ହେଉଛି, ଟିକେ ଟିକେ ସୁଟ୍ କରିଦେଉଛି, ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି। ଆଉ ଯେହେତୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ପାଇଁ ଏତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ତ ସେଥିପାଇଁ ତ ଯେତିକି ବାଟ ବି ଆସିଛି କେବଳ ଆପଣମାନଙ୍କ ପାଇଁ ସେଇଟା ସମ୍ଭବ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଦିନଟି ଭଲରେ ଯାଉ, ଆଉ ସମସ୍ତେ ଖୁସିରେ ଜୀବନ ଅତିବାହିତ କରନ୍ତୁ। ଆଉ କ'ଣ କହିବି, ବେଶୀ କିଛି କହିପାରିବିନି। ଯଦି ତ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ରିକ୍ୱେଷ୍ଟ କରୁଛି ଯେ ଆପଣମାନଙ୍କୁ ପ୍ଲିଜ୍ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିବ ଏ ଭିଡ଼ିଓରେ। ଆଉ ପଶୁଜନ୍ତୁମାନେ କେତେ ସୁନ୍ଦର ଭାବରେ ମାନେ ତାଙ୍କ ସମ୍ପର୍କଟା କେମିତି, ସେମାନେ ବି ଶତ୍ରୁ ମିତ୍ର ଏସବୁ କିଛି ବୁଝନ୍ତିନି, ସେମାନେ ବି କେତେ ସୁନ୍ଦର ଭାବରେ ମିଳିମିଶିକି ଚଳନ୍ତି। ଆଉ ଦେଖନ୍ତୁ କେମିତି କ'ଣ ଭିଡ଼ିଓ ତ ମୋତେ ଏତେ ଭଲସେ ବନେଇ ଆସେନି, ତଥାପି ଯାହା ବି ଯେତିକି ହେଉଛି ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ ଆଉ ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଷ୍ଟାର୍ଟ, ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ଅଛି।
ଛଡ଼େଇବା 500 500 ରହିବ, ସେଇଟା ତ ପାଟିରେ 500 ପଇଛି।
ମାଛ ମାଛ ପୁଣି ଧୁଆ ହବ ନା ହେଇଗଲା ନା ଘଷା ହବ।
ଏ ଘଷା ହେଇକି ପଥରରେ ତାର କେମିତି କ'ଣ କରିଥାନ୍ତେ, ଛେଳି ପାଖରେ ଆମର ଗହମ ହବନି। ହେଇବା ହେଇବା, ଛଡ଼େଇଛ ଏଇ ଯୋଉ ଛଡ଼ା ମାଛ।
ପାଟି କରନି ତ।
ପାଟି କରନି ନା।
ସେଇଠି ହବ।
ଆଜ୍ଞା, ଇଏ କ'ଣ ସେମିତି କ'ଣ ଥିଲା ତ ବେଲା? ଏଇଟା ଓଜନ ଅଧ କିଲୋ କହିଲା ଭଳିଆ। ଏ କ'ଣ ଶେଉଳ ମୁଣ୍ଡ? ଇଏ ଏମିତି ଆସି ଅସନା ଫସନା କଲେ ଖାଲି। ଇ ସିଆ ଆମର ଗୋଟେ ସୁନ୍ଦର ମାଛ ପଡ଼ିଲା। ମୁଁ ତ ଆଉ ଢାଳିଦେଲେ କ'ଣ ହବ? 500 ଟଙ୍କା ହଉଥିଲା କ'ଣ ନା ଘାଣ୍ଟ ନା ଡାଲି ଗୋଟା ପରେ ଘୋଟି ଦିଅ। ସେ ମୁଁ ସେ ଅଳ୍ପ ପାଣି ସବୁ ଛଡ଼େଇ ଛଡ଼େଇକି ତାପରେ ବହୁତ ପାଣି ପୁରେଇଥାନ୍ତି। ନହେଲେ ଆଇଲେ ତମ ଫଟା ବାଜିଲେ ଏତେ ପାଣି କ'ଣ ପଡୁଛି? ଛଡ଼େଇ ଛଡ଼ା ତାପରେ ଥୁଅ ଥୁଅ ଭିତର ଆଡ଼ୁ ଥୁଅ ଥୁଅ ଏମିତି 500 ସବୁ ଗୋଳେଇ ମାଛ। ଦେଖନ୍ତୁ, ଏଇଟା ତାଙ୍କର ଶେଉଳ ମୁଣ୍ଡ କହୁଛନ୍ତି, ତମ ଆଡ଼େ ସବୁ କ'ଣ କ'ଣ କହୁଛନ୍ତି କମେଣ୍ଟ କରି କୁହ। ଏ ଡାଲି ଖାଲି 500 ପଇସା ନ କାଲି କିନ୍ତୁ ଖାଇବ ସରିଟା ଆଉ ଧୋଇଦେବା ସରିଲା। ସର୍ଫ ପକେଇ ଦେଇଦେଲ। ଦେଖନ୍ତୁ ଆମ ଶେଉଳ ପିସ୍ କେତେ ବଡ଼ ବଡ଼। କାହାର ଖାଇବାର ଅଛି ଦେଶୀ ମାଛ ଶେଉଳ, ଆସ ଖାଇବ, ପୋଖରୀ ମାଛ। ଏଟା ଆଙ୍କର କୁହନ୍ତି ଶେଉଳ ମାଛ, ତମ ଆଡ଼େ କ'ଣ କୁହନ୍ତି ସବୁ କୁହ। ଇଏ ଗାଧା ପାଧା 3 ଦିନ ହେଲା ପାଣି ସାରି ସାରିଲାଣି। ଆଉ ପାଣି କାଲି କୋଉଠି ରହିଲା ପରଦିନ ନା। ଏ ରୁହ ଟିକେ, ଆଇଁଷ ଫାଇଁଷ ହଉଛି ଦିଅନ୍ତୁ। ଆଉ ନାହିଁ କ'ଣ ଛୋଟ ଅଛି।
ଛାଣି ଦିଏ, ତାପରେ ଆଉ ଥରେ ପାଣି ଟିକେ ଢାଳି ଦଉନ, ଅଧିକା ହେଲା ପାଣି ଆସୁନି ବାହାରକୁ। ଲାଗିଯିବ ସେଇଠି।
ଏ କୋଉଠି ସେ ବସିଛି, ଝାଡ଼ା କରିଦଉଛି ଏଇଟା ମୁଣ୍ଡ। ଏ ପ୍ରଭୁ, ହଗିଦବ ମୁଣ୍ଡ ଉପରେ।
ଏତେ ସୁନ୍ଦର ଭାବେ ତ ଡଗିର ପୁଣି ଦେଖୁଛି, ଦେଖେ ମାଙ୍କଡ଼। ପାଖକୁ ଯାଇ ଗୋଟେ ସୁନ୍ଦର ଭିଡ଼ିଓ କର ମତେ ଛାଡ଼ିକି।
ଯାଅ, ମୁଁ ପାଖରେ ଆଣୁଥିଲି, ମୋର କାମ ନାହିଁ।
ନାଇସ୍। ହେଇ ହେଇ ହେ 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 ହେ, ଏ ତା ସ୍ୱାମୀ ଗଲା। ହେ ବୋଉ, ସେ ଗେଲ କରା ରହୁଛନ୍ତି, ଦେଖ ଲୋ, ଦେଖ ଜେନା, ଦେଖ ତାକୁ କେମିତି ଗେଲ କରୁଛି, ଦେଖ। ହେ ପ୍ରଭୁ।
ଆଇଲା ପାତି ଗୋଟେ ଏଇ ଦେଖ।
ଦେଖେ ଦେଖେ, ସେ ତା ପାଖକୁ ଆଉ ଗୋଟେ ପଳେଇଲା।
ଆଉ ଗୋଟେ ଗଲା। ଦି ଜଣ ସାଙ୍ଗ ଆଉ।
ୱାଓ, କି ସୁନ୍ଦର ଭାବରେ ଦେଖ, କୁକୁରଠୁ କେମିତି ସିଏ ଉଙ୍କୁଣି ଦେଖୁଛି, ଗେଲ ବି କରୁଛି। ମଙ୍କିର ଲଭ୍ ଡଗ୍ ସେ ଲେଖିଛି ଗୋଟେ, ମଙ୍କିର ଲଭ୍ ଡଗ୍। ହଁ, ସେ ତା ବୟଫ୍ରେଣ୍ଡ ବୋଧେ, କାହିଁକିନା ସେ ସବୁଦିନ ହିଁ ଗେଲ କରା କରି ହଉଛନ୍ତି ଏଠି। ଦେଖେ ଦେଖେ ବାଇଆଣି, ଦେଖେ ଦେଖେ ଦେଖେ। ସେ
ରାଗ ଆସି ବସି ପଇଲା ଷଣ୍ଢ।
Thank you ରବି ଭାଇ, thank you. ଇଏ କାହିଁ ତାଙ୍କୁ ଡିଷ୍ଟର୍ବ କଲା? ଦେଖନ୍ତୁ, ଏଠି ପୁରା ଭରପୁର ମଙ୍କି। ମାନେ ଏଠି ତ କିଛି ବି ରଖୁନାହାନ୍ତି। ଆମର ତ କିଛି ଫସଲ ବି ମାନେ ହେଇପାରୁନି, ଯାହା ବି ସବୁ କିଣା ପରିବା, ଗୋଟେ ପନିପରିବା ବି ବାରିଘରେ ହେଇପାରୁନି। ତ ମାଙ୍କଡ଼ ରାତିରେ ବି ଏଠି ପୁରା ଗଛ ଡାଳରେ ରହୁଛନ୍ତି। ଅସଂଖ୍ୟ ମାଙ୍କଡ଼ ଏଠି ହେଲା। ସକାଳ ପାଇଲା ବେଳକୁ ମଙ୍କି, ରାତି ଅଧରେ ବି ଗଛ ଡାଳରେ ବସିକି ଶୁଶୁ କରୁଥିବେ, ସୁରସୁର ଶୁଭୁଥିବ ତଳକୁ। ଯିଏ ଅଦିନିଆ ଲୋକ ଆସିବ, ସେ ପୁରା ଡରିଯିବ ଯେ ଗଛରୁ କ'ଣ ପଡ଼ୁଛି ବୋଲିକି। ଆଉ ରାତିରେ ବି ସେ ଗଛ ଡାଳରେ ସବୁ ରହୁଛନ୍ତି। ଏବେ ସବୁ ତାଙ୍କର ଖେଳ ବୁଲା ଗୋଟେ ମଜା ମସ୍ତି ସନ୍ଧ୍ୟା ଟାଇମ୍ଟା। ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗେ ଆଉ ଭୟ ବି ଲାଗେ। ମୋତେ ମଙ୍କିମାନଙ୍କୁ ବହୁତ ଭୟ ଲାଗେ। ଦେଖନ୍ତୁ କେମିତି।
ସେତିକି ଆଉ।
ମାଙ୍କଡ଼ର ଦେଖୁଥିଲା କୁକୁର ମୁଣ୍ଡରୁ।
ଆ ଆ।
ଏଇଠି।
ଆ ଆ, ସଞ୍ଜବେଳେ ଖାଇବାକୁ ଦେବି।
କାଲି ସବୁ ଆସିବ ସକାଳୁ ଆ ତ। Thank you Rabi Bhaiya, thank you.
ହେଇ ହେଇ, ପୁଣି ଗଲା ପରା।
ଦେଖା, ମଙ୍କି ସବୁ ପଳେଇଲେ। ମୁଁ ଷଣ୍ଢ ଭାଇନା ଆଇଡ଼ିରେ ଯିବି, ସପୋର୍ଟ କରିବି।
ହାଇ।
ମଙ୍କି ଗଦା ଗଦା ଲୋ।
ଯୋଉ ଦାନ୍ତ ଦେଖାଉଛି, ଦାନ୍ତ ଦେଖାଉଛି। ଓ।
ଉଠିଲୁ, ମଙ୍କି ଦେଖେଇବା।
ଦେଖୁନୁ ସେ।
କୋଉ ମାଛର ଗୋଟା କାଟି ନାହିଁ ପରା, କୋଉ ମାଛର?
କେଜାଣି, ସେଦିନ ଦିମାଣିର କାଟି।
ଏଇ ବଡ ମାଛରୁ ଗୋଟା କାଟି ନାହିଁ ନା କାହାର?
କଣ୍ଟିଆ ମାଛ।
ଆ ନୁହଁ ନୁହଁ, କଣ୍ଟିଆ ନୁହଁ, ଏଇ ମାଛରୁ ଗୋଟା କାଟି ନାହିଁ କାହାର। ଆଁ?
ମାଗୁର ମାଛ।
ମାଗୁରର ତ ନାହିଁ। ହଁ, କୋଉ ମାଛର ଗୋଟା କାଟି ନାହିଁ। ଜିମାଣିର ନାହିଁ, କଣ ହେଇଛି?
ସୁନୁବାତିଆର ନାହିଁ।
ଆଉ କଣ କେମିତି ଦିଫାଳ କରିବ ମୁଣ୍ଡକୁ? କେମିତି ଦିଫାଳ କରିବ?
ହାଣୁନ।
କେମିତି ପଡ଼ିବ?
ସେମିତି ଏଳୁଟା କଣ?
ନା, ଗୋଟା କେମିତି ପଡ଼ିବ? କିଏ ସେ କାହ୍ନା? କାହିଁ କାହ୍ନା?
କେମିତି କାଟି ହବ ରେ?
କାହ୍ନା।
କେମିତି ଚିରି ହବ? ଚିରି ହବ ଟିଆକୁ?
ସେମିତି ଲମ୍ବାରେ ପନିର ତ ଦାଢ଼ ନାହିଁ।
ବାଡ଼ ନୁହଁ କଣ? ଏଇଠି କେମିତି ଚିରିବୁ? ସବୁ ବାଡ଼ ନାହିଁ ଏଥିରେ, ହଉନି।
ସେଟା ହଉନି, କପି ନହେଲେ ଆଣିଲୁନୁ।
ପନିର ଦାଢ଼ ଥିଲେ ଯାହା ହେଇଥାନ୍ତା, ଦାଢ଼ ନାହିଁ ନା। ହେଇ, ବଡ଼ ବୋଉ ମୁଣ୍ଡରେ ବସିଛନ୍ତି ତମ ବାପା ଆସି।
ଆଳୁ କରିକିନା ଏତିକି।
କ'ଣ ହଉଛନ୍ତି ଖାଉ ବେଲ ହେଇଛି ସେ ଗଛରେ ପୁରା।
ବଡ଼ ବାପା ଆସିକି ବସି ପଡୁଛି ଆଗରେ ମାଛ ଖାଇବାକୁ। ହୁଁ, ହେଇଠି ଛିଡ଼ିଲାଟି, ଛିଡ଼ିଲାନି। ସେ ମଥାଟା ଟିକେ ଛିଡ଼ୁନି ଆଉ ସିଆଡ଼ୁ ସିଆଡ଼ୁ ମାଂସଟା ଛିଡ଼ିଗଲା, ମଥାଟା ଛିଡ଼ୁନି।
କଟୁରୀ ଭଳିଆ ହେଇଛି ନା ପାଣି ଦେଲେ ଭଲ।
କଟୁରୀ।
ଟାଙ୍ଗି ଦଉନ। ଆମର ଗୋଟେ କୋଦାଳି ଅଛି ଯେ ଟିକିଟିଏ, ସେ କୋଦାଳିରେ ଟାଙ୍ଗି ଦିଅ ଦି ଖଣ୍ଡ ଟିକେ ଦି ଫାଳ।
ମସଲା ବଟା ମାଛ ବାବା ରନ୍ଧା ହବ ହେଇ କଣ।
କେତେ ମାଛ?
ହେଇଯିବ, ବାଲ୍ଟିରେ ତ ଆଣିଥିଲା ଆଉ କଣ ଛୋଟ।
ବାଜିକି ରଖିବି।
ଆଁ?
ବାଜିକି।
ଆଉ ରଖା ହବନି, ଛୋଟ ମାଛ ଭଜା ହବ, ବଡ଼ ମାଛ ରନ୍ଧା ହବ ଆଉ କଣ। ବଡ଼ ମାଛ କେତେ କି ମୁଣ୍ଡ ଆଳୁ ଏଡ଼ିକିଟେ ଆଉ କଣ।
ମୁଣ୍ଡ ଗୋଟେ ଏଟା କହିଲି ଗୋଟେ ଭଲ ରଖିବି।
ଆଉ ସେ ତ ଭାଗ ବାଣ୍ଟିକି ନେଇଛି ଆଉ। ଛଡ଼େଇ ପାରୁନି, ପାଞ୍ଚ ମାଛ ରହିବ ସେଇଟା ତ ପାଟିରେ ପାଞ୍ଚ ପଇଛି।
ମାଛ ପୁଣି ଧୁଆ ହବ ନା ସେଇଗଲା ନା ଘଷା ହବ।
ଏ ଘଷା ହେଇକି ପଥରରେ ତାର କେମିତି କଣ କରିଥାନ୍ତେ। ଛେଳି ପାଦରେ ଆମର ଗହମ ହବନି। ହେଇବା ହେଇବା ଛଡ଼େଇଛ। ଏଇ ଯୋଉ ଛଡ଼ା ହୁଏ ମାଛ।
ପାଟି କରନି ତ।
ପାଟି କରନି ନା।
ସେଇଠି ହବ।
ଆయ్ୟା, ଇଏ କଣ ସେମିତି କଣ ଥିଲା ତ ବେଲା। ଏଇଟା ଓଜନ ଅଧ କିଲୋ କହିଲା। ଏ କଣ ଶେଉଳ ମୁଣ୍ଡ? ଇଏ ଏମିତି ଆସିକି ଅସନା ଫସନା କଲେ ଖାଲି। ଇ କିଆ ଆମର ଗୋଟେ ସୁନ୍ଦର ମାଛ ପଡ଼ିଲା। ମୁଁ ତ ଆଉ ଢାଳିଦେଲେ କଣ ହବ? ପାଉଁଶ ଛଡ଼ଉନା ହଉଛି କଣ ଘାଣ୍ଟ ନା ଡାଲି ଗୋଟା ପରେ ଘୋଟି ଦିଅ। ସେ ମୁଁ ସେ ଅଳ୍ପ ପାଣି ସବୁ ଛଡ଼େଇ ଛଡ଼େଇକି ତାପରେ ବହୁତ ପାଣି ପୁରେଇଥାନ୍ତି। ନହେଲେ ଆଇଲେ ତମ ଫଟା ବାଲ୍ଟିରେ ଏତେ ପାଣି କଣ ପଡୁଛି? ଛଡ଼େଇ ଛଡ଼େଇ ତାପରେ ଥୁଅ ଥୁଅ ଭିତର ଆଡ଼ୁ ଥୁଅ ଥୁଅ। ଏମିତି ପାଉଁଶ ସବୁ ଗୋଳେଇ ମାଛ। ଦେଖନ୍ତୁ, ଏଇଟା ତାଙ୍କର ଶେଉଳ ମୁଣ୍ଡ କହୁଛନ୍ତି, ତମ ଆଡ଼େ ସବୁ କଣ କଣ କହୁଛନ୍ତି କମେଣ୍ଟରେ କୁହ। ଏ ଡାଲି ଖାଲି ପାଉଁଶ ପଡୁଛି, ନ କାଲି କିନ୍ତୁ ଖାଇବ ପୁଣି। ସରିଯା, ଆଉ ଧୋଇଦେବା ସରିଲା। ସର୍ଫ ପକେଇ ଦେଇଦେବ। ଦେଖନ୍ତୁ ଆମ ଶେଉଳ ପିସ୍ କେତେ ବଡ଼ ବଡ଼। କାହାର ଖାଇବାର ଅଛି ଦେଶୀ ମାଛ, ଶେଉଳ ଆସ ଖାଇବ, ପୋଖରୀ ମାଛ। ଏଇଟା ଆଙ୍କର କୁହନ୍ତି ଶେଉଳ ମାଛ, ତମ ଆଡ଼େ କଣ କୁହନ୍ତି ସବୁ କୁହ।
ପାଣି ସାରିସାରିଲି।
ଇଏ ଗାଧା ପାଧା 3 ଦିନ ହେଲା, ପାଣି ସାରି ସାରିଲାଣି। ଆଉ ପାଣି କାଲି କୋଉଠି ରହିଲା ପରଦିନ ନା। ଏ ରୁହ ଟିକେ, ଆଇଁଷ ଫାଇଁଷ ହଉଛି ଦିଅନ୍ତୁ।
ଆଉ ସେଦିନ
ଆଉ ନାହିଁ କଣ ଛୋଟ ଅଛି।
ସେ ଢାଳିକି ପାଣି ଆଉ ଛାଣି ଦିଏ, ତାପରେ ଆଉ ଥରେ ଇଏ କର।
ଛାଡ଼ିଦେ, ଛଡ଼ା।
ପାଣି ଟିକେ ଢାଳି ଦଉନ, ଅଧିକା ହେଲା ପାଣି ଆସୁନି ବାହାରକୁ। ଏ ପାଣି ଲାଗିଯିବ ସେଇଠି।
ସବୁ ଯୋଉ ଜାଲ ଫାଲ ପକେଇକିରି କେତେ ଖାଇଯାଇଥିଲେ।
ଭଲ ମାଛ ଖାଇ।
ଏଇ ଯୋଉ ଇଏ ପକେଇକିରି ଭିଡ଼ା ଜାଲ ହେଲେ ଯାହା ହେଇଥିଲା।
ଏଇଟା କୋଉ ମାଛ?
ସେରେଣା।
ଡେରି ହେଲାଣି ନା ମାଛ।
ଧଳାଟା?
ସେରେଣା ପା।
ସେଲା କରାଣ୍ଡି।
ଡେରି ହେଲାଣି ମାଛ ମାରିବା।
ସେରେଣା ମାଛ, ଚିଲା କେରାଣ୍ଡି, ସେରେଣା ଚିଲା କେରାଣ୍ଡି ଲାଗି। କଣ ଯୋଉ କଣ କହୁଥିଲେ, ଯୋଉ ଇଏ ମାଛ ସୁନାପାତିଆ ଯୋଉ କଣ ତମ ଆଡ଼େ କଣ?
ଆଉ ଟିକେ ହେଇଥିଲେ ହେଇଥାନ୍ତା।
ତୋଡ଼ି ମାଛ।
ଏଇ ମାଛ, ଏଇ ମାଛ ଯୋଉ।
କୋଉଟା?
ଆଉ ଟିକେ ପାଉଁଶ ଆଣିବ, ମାଛକୁ ପାଉଁଶ ହେଲେ ସିନା ଟିକେ ପାଉଁଶ ନହେଲେ କାଟି ହେବନି। ଆଉ ଟିକେ ଡଙ୍କା ନେଇକି ଆଣିବ।
ଆଉ କଣ କହିବେ ନା?
କଣ କହିବ ଏଇ ପାଉଁଶ?
ପାଉଁଶ ହେଇଛି, ଏତିକି କଥା ହେଇଛି।
ସେଇଟା ବାଛିକି।
ଏ କୋଉଠି ସେ ବସିଛି, ଝାଡ଼ା କରିଦେଲେ ଏଇଟା ମୁଣ୍ଡ। ଏ ପ୍ରଭୁ, ହଗିଦବ ମୁଣ୍ଡ ଉପରେ।
ଇଏ ହେଉଛି ଆମ ଗାଡ଼ିଆର ମାଛ ଦେଖନ୍ତୁ। ଯେହେତୁ ଭୋକ ଲାଗୁଥିଲା, ଅଳ୍ପ କିଛି ଧୁଆଧୁଇ କରିକି ଆମେ ବଡ଼ ମାଛ ତକ ବାଛିକି ଆଣିକି ଭଜାଭଜି କରିକି ତରକାରୀ ଷ୍ଟାର୍ଟ କରିଦେଇଛୁ। ଆଉ ଛୋଟ ମାଛ ବଛା ଅଛି, ପରେ ଆସିବ।